ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଯାଜପୁର ରୋଡଠାରେ ଜିବନ ବିମା ନିଗମ ତରଫରୁ ବ୍ୟବସାୟରେ ଅଭିବୃଦ୍ଧି ତଥା ପ୍ରଚାର ପ୍ରସାର ଶୀର୍ଷକ ବୈଠକ ଅନୁଷ୍ଠିତ। ଭାରତୀୟ ଜିବନ ବିମା ନିଗମ ତରଫରୁ ବ୍ୟବସାୟରେ ଅଭିବୃଦ୍ଧି ତଥା ଏହାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଯାଜପୁର ରୋଡର ମିରାବେଲ ହୋଟେଲରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିବନ ବୀମା ନିଗମର ଉନ୍ନୟନ ଅଧିକାରୀ କରୁଣାକର ଉପାଧ୍ୟାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ବିପଣନ ପ୍ରବନ୍ଧକ ସୁଶାନ୍ତ କୁମାର ପାଣିଗ୍ରାହୀ ଓ ଶାଖା ପ୍ରବନ୍ଧକ ଏସ୍ କେ ହୋତା ଅତିଥି ରୂପେ ଯୋଗଦେଇ ୟୁନିଟ୍ ଅଧୀନ ସମସ୍ତ କର୍ମକର୍ତ୍ତାଙ୍କୁ ଜିବନ ବୀମା ନିଗମରେ ଉପାଦେୟତା ଓ ଆକର୍ଷଣୀୟ ସୁବିଧା ସୁଯୋଗ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଲକ୍ଷ୍ୟ ପୂରଣ କରିବାକୁ ଉନ୍ନୟନ ଅଧିକାରୀ ଶ୍ରୀ ଉପାଧ୍ୟାୟ ଅଭିକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ନିକଟ ଅତୀତରେ ଜୀବନ ବୀମା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା ଅଭିକର୍ତ୍ତା ମଧୁସୂଦନ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ, ମନମୋହନ ପ୍ରଧାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଅର୍ପଣ କରିବା ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିରେ ଧର୍ମଶାଳାର ଅଭିକର୍ତ୍ତାଙ୍କ ସମେତ ୟୁନିଟ୍ର ଅଭିକର୍ତ୍ତାଗଣ ସାମିଲ ହୋଇ ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।